ନିଜର ଯତ୍ନ ନେଉଥିବେ।
ଆରେ ବାह, ମୁଁ ଯାହା ଭାବିଥିଲି ତାଠୁ ବି ଏ କାମ ବହୁତ ସହଜ ଥିଲା। ସୁମନ ଆଣ୍ଟି ବହୁତ ସହଜରେ ବୋକା ବନିଗଲେ ଆଉ ନିଜ ମୁହଁରେ ସବୁ ସତ କଥା କହିଦେଲେ। ମତେ ଲାଗୁଛି ଏ ଘରେ ନିଶ୍ଚୟ କିଏ ଗୋଟେ ଅଛି ଯିଏକି ମତେ ଫସେଇବାକୁ ଚେଷ୍ଟା କରୁଛି। ଆଣ୍ଟି, ଆପଣ ଜାଣିଛନ୍ତି କି ସେମିତି କିଏ କରିଛି?
ମୁଁ କେମିତି ଜାଣିବି? ତୁ ମତେ କାହିଁକି କଥା ପଚାରୁଛୁ? ମୁଁ କିଛି ବି ଜାଣିନି।
ଠିକ ଅଛି, କିଛି ଅସୁବିଧା ନାହିଁ। ମତେ ନା ଏଇଥିପାଇଁ ଆଗରୁ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ଆଗୁଆ କ୍ୟାମେରା ଲଗେଇ ଦେଇଥିଲି ଏ ଘରେ। ଆଉ ସେସବୁ ତ କ୍ୟାମେରାରେ ରେକର୍ଡ ହେଇଯାଇଛି, ସେଇ ରେକର୍ଡିଂ ସବୁ ବସିକି ମୁଁ ଚେକ୍ କରୁଛି।
ଆଚ୍ଛା ତ୍ରିନାଲି, ମତେ ଗୋଟେ କଥା କହ ତ, ଏଇସବୁ ଡିଲିଟ୍ କରିବାକୁ ହେଲେ ସେଟା କେମିତି ହବ? ମାନେ ସେ କଥା କ'ଣ କି, ମୁଁ ଏ ନୂଆ ନୂଆ ଲ୍ୟାପଟପ୍ ଚଲେଇବା ଶିଖିବାକୁ ଚେଷ୍ଟା କରୁଛି ନା, ସେଇଥିପାଇଁ ପଚାରୁଛି।
ଲ୍ୟାପଟପ୍ରୁ କିଛି ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଲ୍ୟାପଟପ୍ ସାମ୍ନାରେ ଠିଆ ହେଇକି ହାତ ଯୋଡ଼ିକି ଆପଣଙ୍କୁ କହିବାକୁ ପଡ଼ିବ, ହେ ଲ୍ୟାପଟପ୍ ମହାଶୟ, ମୋର ଯାହା ବି ଫଟୋ କି ଭିଡ଼ିଓ ଅଛି ତାକୁ ଆପଣ ପ୍ଲିଜ୍ ଦୟା କରିକି ଡିଲିଟ୍ କରିଦିଅନ୍ତୁ। ଆଉ ତାପରେ ଲ୍ୟାପଟପ୍ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେବ।
ଆଚ୍ଛା, ବୁଝିଗଲି। ତୁ ଟିକେ ବାହାରକୁ ଯାଇ ପ୍ଲେଟଟା ନେଇ ଆସେ, ବୁଝିଗଲୁ? ପ୍ଲିଜ୍ ଯା।
ହଁ, ସିଓର।
ଯାହା ହଉ, ଏ ପ୍ରମାଣ ସବୁ ଡିଲିଟ୍ କରିବା ପାଇଁ ମୋତେ ଚାନ୍ସ ମିଳିଗଲା। ହେଲେ ସେ ମୂର୍ଖ ଜାଣିନି ଯେ ମୁଁ ସେ ଖାଇବାରେ ବିଷ ମିଶେଇଥିଲି ବୋଲି। ଯାଉଛି, ସେ ଆସିବା ପୂର୍ବରୁ ଏ ଭିଡ଼ିଓ ରେକର୍ଡିଂ ସବୁ ଡିଲିଟ୍ କରିଦିଏ। ହେ ଲ୍ୟାପଟପ୍ ମହାଶୟ, I M ସରି, ଖାଇବାରେ ବିଷ ମିଶାଇଲା ବେଳେ ଆପଣଙ୍କୁ ଦେଖିବାକୁ ପଡ଼ିଲା। ଠିକ ଅଛି, ଆପଣ ପ୍ଲିଜ୍ ରାଗନ୍ତୁନି, ଆପଣ ସେ ଭିଡ଼ିଓ ସବୁ ଡିଲିଟ୍ କରିଦିଅନ୍ତୁ ପ୍ଲିଜ୍। କଥା କ'ଣ କି, ମୁଁ ଚାହୁଁଥିଲି ତ୍ରିନାଲି ଏ ଘରୁ ବାହାରି ଯାଉ, ସେଇଥିପାଇଁ ତାକୁ ଫସେଇବା ପାଇଁ ମୁଁ ଏସବୁ କରୁଥିଲି। ହେଲେ ମୁଁ ସତ କହୁଛି, ମୁଁ ସେ ଖାଇବା ନା କାହାକୁ ବି ଦେଇନଥାନ୍ତି। ମୁଁ କାହାକୁ ମାରିବାକୁ ଚାହୁଁନି। ହଁ, ଆଉ ହଁ, ମହେନ୍ଦ୍ର ବାବୁଙ୍କ ମେଡିସିନ ବି ମୁଁ ହିଁ ବଦଳେଇଥିଲି, ଯେମିତି ତ୍ରିନାଲିକୁ ଗାଳି ଶୁଣିବାକୁ ପଡ଼ିବ। ହେଲେ ମୁଁ ଜାଣିନଥିଲି ଆପଣ ସେସବୁ ରେକର୍ଡ କରିଛନ୍ତି କି ନାହିଁ। ଆଉ ଯଦି ରେକର୍ଡ କରିଛନ୍ତି ନା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ପ୍ଲିଜ୍ ଆପଣ ସେ ଭିଡ଼ିଓ ସବୁ ଡିଲିଟ୍ କରିଦିଅନ୍ତୁ। ହଁ, ମୋର ବାସ୍ ଏତିକି ହିଁ କହିବାର ଥିଲା। Okay, thank you, bye. ହଁ, ନିଜର ଯତ୍ନ ନେଉଥିବେ।
ଆରେ ବାह, ମୁଁ ଯାହା ଭାବିଥିଲି ତାଠୁ ବି ଏ କାମ ବହୁତ ସହଜ ଥିଲା। ସୁମନ ଆଣ୍ଟି ବହୁତ ସହଜରେ ବୋକା ବନିଗଲେ ଆଉ ନିଜ ମୁହଁରେ ସବୁ ସତ କଥା କହିଦେଲେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।